ହ୍ୟାଲୋ ଏଭ୍ରିୱାନ୍, ମୁଁ ସାହିଲ ୱେଟ୍ welcome କରୁଛି ଆଜିର ମିନି ବ୍ଲଗ୍କୁ। ତ ଆପଣମାନେ ପୂର୍ବ ମିନି ବ୍ଲଗ୍ରେ ଜାଣିଥିଲେ କି ମୁଁ ଅଛି ସିମି ନଈରେ ଦୁର୍ଗା ପୂଜା ବୁଲୁଥିଲି। ଆଉ ଆଜି ଆମେ ଆସୁଛୁ ଭସାଣି ଦେଖିବା ପାଇଁ। ଆଉ ଏଇଠି ରିକି କ'ଣ କରୁଛି ଦେଖ। ଛୋଟ ପିଲାଟାକୁ ଏତେ ଟାଇମ୍ ଧରିକି ତ ଦେଖେଇ ହେବନି, ସେଥିପାଇଁ ତାକୁ ଉପରେ ବସେଇ ଦେଇଛୁ ଆଜବେଷ୍ଟ। ତ ଏଠି ଆମର ରିଷଭ, ମୋ ମାମୁଙ୍କ ପୁଅ, ମାଇଁ, ସିନୁ ସମସ୍ତେ ଆଜି ପଳେଇବେ। ମାନେ ଯେଉଁମାନେ ଆମେ ସବୁ ଗେଷ୍ଟ ହେଇକି ଆସିଥିଲୁ ଏଠି, ସମସ୍ତେ ଆଜି ପଳେଇବୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ ଗେଲ କରିଦେଉଥିଲି, ଦେନ୍ ବାଏ କରିଦେଉଥିଲି କି ହଁ ଯାଅ, ପୁଣି ଦେଖାହେବ ନେକ୍ସଟ ଦଶହରାରେ। ସମସ୍ତଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ମୁଁ କରିଥିଲି ଛୋଟ ଛୁଆଙ୍କ ସହିତ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଅପା ଶାଶୁଙ୍କ ଘରକୁ ଆସିଥିଲି, ସେଥିପାଇଁ ମୋ ଅପା ମୋତେ ଦେଇଥିଲେ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ ଗିଫ୍ଟ କରିଥିଲେ। ତ ମୁଁ thanks କହିବି ଚୁଇଁଙ୍କୁ, ମୋ ସାଙ୍ଗରେ ହେଲ୍ପ କରିକି ବଢ଼ିଆ ସୁନ୍ଦର ଶାଢ଼ୀଟେ ବାଛିଛନ୍ତି ମୋ ପାଇଁ। ତ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରି ଦେଉଥିଲି। ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ବହୁତ ଦିନ ପରେ ଆସିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ତ ବହୁତ ବଢ଼ିଆ ଲାଗିଲା। ସମସ୍ତେ ବହୁତ ବଢ଼ିଆ ଲୋକ। ଆଣ୍ଡ ଫାଇନାଲି ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଏଠି ମୋ ସହିତ ଆମ ଅପା ଶାଶୁଙ୍କ ଝିଅ, ବଡ଼ ଝିଅ ଯିଏ ପଳେଇ ଆସିଥିଲେ ମୋ ସାଙ୍ଗରେ, ଚୁଇଁ। ତ ଏଠି ଆମ ଶ୍ରୀହାନ ବି ଆସିଥିଲେ, ମାନେ ମୋ ଭଣଜା। ତାଙ୍କ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ ଆମେ। ଆଉ ଛୋଟ ଛୁଆ ତ ଥିଲେ ମୋ ଘରେ, ମୋର ଆଉ କିଛି ଦରକାର ନାହିଁ। ଇଭିନ୍ ମୁଁ ଖାଇବା ବି ଭୁଲିଯିବି ଯଦି ଛୋଟ ଛୁଆ ଥିବେ, କିନ୍ତୁ ମୁଁ ଖାଇବି। ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ଚାଉମିନ୍ ବନେଇ ଦେଇଥିଲୁ ଚୁଇଙ୍କର ମୋର ମିଶିକି। ଏଠି ଆମର ଚିକି ଖାଉଥିଲେ। ଆମେ ସମସ୍ତେ ମିଶିକି ଏକାଠି ବସିକିନା ଖାଉଥିଲୁ। ବଟ୍ ଦୁର୍ଭାଗ୍ୟବଶତଃ ଲାଇନ୍ଟା ଆମର ପଳେଇଲା, ମାନେ କରେଣ୍ଟ ପଳେଇଲା। ତ ସେଇ ବିନା ଲାଇଟ୍ରେ ଆମେ ପୁରା ଫ୍ଲାସ୍ ଲାଇଟ୍ ପକେଇକିନା ଆମେ ଖାଇଦେଲୁ। ଆଉ ଦେନ୍ ଆମେ ବାବାଙ୍କୁ କହିଥିଲୁ, ବାବା ବେଲୁନ୍ ଆଣିବ, କାଲି କୁମାର ପୂର୍ଣ୍ଣିମା, ଆମେ ଓହଳେଇବୁ ଚଉରାଠି। ବାବା ରଙ୍ଗ ବେଲୁନ୍ ଧରିକି ଆସନ୍ତି, ହୋଲି ବେଲୁନ୍। ସେଥିରେ ପାଣି ପୁରେଇକି ଓହଳେଇବୁ ଆଉ କ'ଣ।
ଏଇ ବେଲୁନ ଆମେ କାଲି ଡେକୋରେସନ କରିବୁ। 1, 2, 3, ରେଡ଼ି ମେଡ଼ି। କି ହଉନି।
ଡିନରରେ କ'ଣ କରିବୁ, 10 ମିନିଟ୍ ଭାବିଲା ପରେ ଫାଇନାଲି ଭାବିଲୁ କି ହଁ, ଛତୁ ଅଛି, ଛତୁ ତରକାରୀ କରିଦେବ। ସେଥିପାଇଁ ନଣନ୍ଦ ଭାଉଜ ମିଶିକି କରୁଥିଲୁ। ଆଣ୍ଡ ଫାଇନାଲି ଆମର ରୋଷେଇ ସରିଗଲା ଆଉ ମିଶିକି ଆମେ ସମସ୍ତେ ପଖାଳ ଖାଇଲୁ। ବଟ୍ ଝିଅଟି ଗରମ ଖାଉଥିଲେ, ତାଙ୍କୁ ଥଣ୍ଡା ପାଇଁ।
ଏବେ ଠିକ ଅଛି, ତାହେଲେ ମୁଁ ଯାଉଛି ଖାଇବି।
ଆଣିଛି।
ସେମାନଙ୍କ କଥା ଦେଖେ, ଛୋଟ ବେଳେ ଯୋଉ ଯେତେବେଳେ ଆସିକି ଯୋଉ ଟିକେ ବଡ ହେଲା ପରେ ରହିବେ, ଏ ନା ଆମେ ଖାଇବୁନୁ। ମୁଁ କହିଲି ହଉ, ମୁଁ ଯାଉଛି ଆଳୁ ଭାଜିକି ଖାଇବି। ଆଉ ଠିକ ଭଜା ହେଇ ଆସିଲା ବେଳକୁ ସବୁ ଆସିବେ ଛାତ ଉପରକୁ ଆଉ।
ଆଳୁ ଭଜା ସମସ୍ତଙ୍କର ଫେଭରାଇଟ୍ ଛୁଆ ବେଳର।
ଏଟା ପୁରା ସରୁ ସରୁ କଟା ହେଇଥିବ, ଖାଲି ତେଲରେ ଭଜା ହବ।
କାକୁଡ଼ି, କାକୁଡ଼ିର ଖଟା।
ଏପଟେ ମୁଁ କଇଁଥ ଚଟଣି କରିଦେଇଥିଲି। ତ ସେଇଟା କଇଁଥ ଚଟଣି ସହିତ ପଖାଳ ଭାତ, ତା ସହିତ ଥିଲା ଆଚାର, ମିକ୍ସ ଆଚାର, ଦେନ୍ ହେଉଛି ଟମାଟୋ, କଞ୍ଚା ଟମାଟୋ ଆଳୁ ଚକଟା, ଆଉ ଏଇଟା ହେଉଛି ଛତୁ ତରକାରୀ ଯେଉଁଟା ଆମେ ରାନ୍ଧିଥିଲୁ ଆଜି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। କାଲି ଆସିବ କୁମାର ପୂର୍ଣ୍ଣିମା ବ୍ଲଗ୍। ରହି।